ନମସ୍କାର, ତ୍ରିନେତ୍ର ଟିଭିକୁ ସ୍ୱାଗତ। ଅବୈଧ ବାଲୁକା ଖନନ ଯୋଗୁଁ ଜଗତସିଂହପୁର ଜିଲ୍ଲାର ମହଲହାଟସ୍ଥିତ ମହାନଦୀ ବନ୍ଧ ବିପଦ ସଂକୁଳ, ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବାର ସମ୍ଭାବନା। ସୂଚନା ଥାଉ କି, ଜଗତସିଂହପୁର ଜିଲ୍ଲା ତାରାପୁର ବ୍ଲକର ମହଲହାଟସ୍ଥିତ ମହାନଦୀର ବନ୍ଧ ଅବୈଧ ବାଲୁକା ଖନନ ଯୋଗୁଁ ବିପଦ ସଂକୁଳ ହୋଇପଡ଼ିଛି। ବିନା ଟେଣ୍ଡରରେ ବହୁଦିନ ଧରି ବାଲି ମାଫିଆଙ୍କ ଅବୈଧ ଖନନ ଓ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ଧନଜୀବନ ବିପଦ ସଂକୁଳ ଅବସ୍ଥାକୁ ଟାଣି ହୋଇଯାଇଛି। ଅବୈଧ ବାଲୁକା ଖନନ ଯୋଗୁଁ ମହାନଦୀର ଏକ ପାର୍ଶ୍ୱ ଅତ୍ୟଧିକ ଦୁର୍ବଳ ହୋଇପଡ଼ିଛି, ଯାହାଦ୍ୱାରା ଲଗାତାର ଲଘୁଚାପ ଜନିତ ବର୍ଷା ଜଳ ବନ୍ଧ ପ୍ରତି ବିପଦ ସୃଷ୍ଟି କରିଛି। ବନ୍ଧର ଉଚ୍ଚତା ଜଳସ୍ତରଠାରୁ ଆଉ ମାତ୍ର 5 ଫୁଟ ବାକି ଥିବା ବେଳେ ଆଗାମୀ ଲଘୁଚାପ ଜନିତ ବର୍ଷାକୁ ବନ୍ଧ ସମ୍ଭାଳି ପାରିବ କି ନାହିଁ, ତାହା ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପ୍ରକାଶ ଥାଉ କି, ବହୁଦିନ ଧରି ବାଲିଘାଟ ଟେଣ୍ଡର ହୋଇନଥିବା ବେଳେ ତହସିଲଦାରଙ୍କ ମନମୁଖୀ କାର୍ଯ୍ୟ ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ବାଲି ମାଫିଆ ସମ୍ପୃକ୍ତ ଅଞ୍ଚଳରେ ସକ୍ରିୟ ହୋଇଯାଇଥିଲେ। ମାତ୍ରାଧିକ ଖନନ ଯୋଗୁଁ ନଦୀବନ୍ଧ ଏପରି ଦୁର୍ବଳ ଅବସ୍ଥାରେ ପହଞ୍ଚିଥିବା ବେଳେ ସମୟାନୁପଯୋଗୀ ପଦକ୍ଷେପ ନ ନିଆଯିବା ଦ୍ୱାରା ଆଜି ଧନଜୀବନ ବିପଦ ସଂକୁଳ ଅବସ୍ଥାରେ ପହଞ୍ଚିଛି। ଏହି ବନ୍ଧ ଭାଙ୍ଗିଲେ ଜଗତସିଂହପୁରର ତିର୍ତ୍ତୋଲ ସମେତ କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ ହେବାର ଆଶଙ୍କା ସୃଷ୍ଟି ହୋଇଛି। Bureau report, Trinetra TV. ନମସ୍କାର। ତ୍ରିନେତ୍ର ଟିଭି ପରିବାର ଓ କୋଣାର୍କ ଏନ୍ଏସି ତରଫରୁ ଜନସାଧାରଣମାନଙ୍କୁ ଅନୁରୋଧ କି ମାସ୍କ ବ୍ୟବହାର କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର।